ଭାଇ, ହିଡେନ୍ ପ୍ଲେସ୍ରେ କଣ ଲାଗୁଛି? Vroom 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 vroom. ଭାଇ, ପୁରା ଶାନ୍ତି ଏଠି, ଶାନ୍ତି। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ସମସ୍ତେ? ଜୟ ଜଗନ୍ନାଥ .ଓଡିଶା। ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ଫାଇନାଲି ଦେଖିପାରୁଥିବେ, ଚାଲ ଯାଇକି ପହଞ୍ଚିବା ଯଥାଶୀଘ୍ର। ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ଆଉ ଏତିକି ଖୁସି ଲାଗୁଛି, ସମସ୍ତେ ଯାହା ଭଲସେ ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଛି, ଦିଲରୁ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ଖୁସିର କଥା। ତ ଚାଲନ୍ତୁ ଆଜି ଦେଖିବା କେତେ ଜାଗା କଭର ହେଉଛି, କ'ଣ ହେଉଛି, କେଉଁ ଜାଗା ଯାଉଛେ। ତ ଚାଲନ୍ତୁ ବାଟରେ କଥା ହେଇକି ଯିବା, ଯଥାଶୀଘ୍ର ଯାଇକି ପହଞ୍ଚିବା। ଆଉ ଦେଖିପାରୁଥିବେ ଏପଟେ ମଷ୍ଟର ତ ସବୁବେଳେ ଅଲୱେଜ୍ ରେଡ଼ି। ଦେଖିବା ତ ପୁରା କଷ ଲାଗୁଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା ଭାଇମାନଙ୍କ ପାଖରେ, ତାପରେ ମିଶିକି ଯିବା। ସୋ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଡଙ୍ଗାରେ ପହଞ୍ଚି ଯାଇଛୁ। ଆଉ ଡବ୍ଲୁ ମାନେ ଅପେକ୍ଷା କରିଥିଲେ, ସେ ମୁହଁ ଲୁଚଉଛି। ଆମେ ତ ଭୋକ ପ୍ରବଳ ଲାଗୁଥିଲା, ମୁଁ ଖାଇନଥିଲି, ଖାଇଦେଉଛି ଟିକେ। ତୁ ନିଜକୁ ଟିକେ ଦେଖେଇଦେ ମିକୁ ବୋଲି ବୁଲେଇ ପାରୁନି। ସୋ ଫାଇନାଲ୍ ରେଡ଼ି, ବର୍ତ୍ତମାନ ଯିବା। ଆଉ ଏପଟେ ଯାଇଗଲା 200, 150 ରେଡ଼ି। ସେପଟେ ମିକୁ ଆଉ ଇଏ ଅଛନ୍ତି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି, ଯଥାଶୀଘ୍ର ଯାଇ ପହଞ୍ଚିବା। ସେମାନେ ଜଗିଛନ୍ତି, ବହୁତ ଲେଟ୍ ହେଲାଣି। ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦାନ୍ତୁଆଣିରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଭଗାମୁଣ୍ଡାରେ ଷ୍ଟପେଜ ନେବା, ଦେଖିବା ଯଦି ପାଇବ ତେଲ ପହଞ୍ଚିବା, ନଚେତ ଭଗାମୁଣ୍ଡାରେ ପକେଇବା ତେଲ, ନହେଲେ ଶକ୍ତି ଆସିବ ସେ ନେଇକି ଆସିବେ। ତ ଚାଲନ୍ତୁ ଯାଇକି ପହଞ୍ଚିବା।
ଦେଖାଯାଉଛି ମାନେ ଭୁଲିଛି ବୋଲି ଆଖିଟା ବୁଝୁନି।
ସୋ ବର୍ତ୍ତମାନ ଆମେ ଆସିକି ଭଗାମୁଣ୍ଡାରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଭଗାମୁଣ୍ଡାର ୱେଦର କେମିତି କ'ଣ ଅଛି। ଆଉ ଏପଟେ ରହିଲେ ପିଲା,
ଓହୋ, ଇଏ ଏମିତି କନେ ଏମିତି ବୁଲେ, ମୁଁ ସେତେବେଳେ ପାରୁନଥିଲି।
ଆଉ ଏଠି ଓମ୍ ଭାଇମାନଙ୍କୁ ଜଗିଛୁ। ଓମ୍ ଭାଇମାନେ ହରଚନ୍ଦନପୁରରେ ଥିଲେ, ତାଙ୍କ ଅପେକ୍ଷାରେ ଅଛୁ, ସେମାନେ ଆସିଲେ ଯିବା।
ଆଉ ଇଏ ତ ବର୍ଷ ହେଲାଣି ଗାଧେଇନି, ସେ ଗୋଟେ ଟି ସାର୍ଟ ପିନ୍ଧି ପିନ୍ଧି ବୁଲୁଛି।
ବର୍ତ୍ତମାନ ଗାଧିନି, ଏଇ ଗଞ୍ଜି ପିନ୍ଧିକି ଆଇଛି। ତ ଚାଲ ତାଙ୍କ ଅପେକ୍ଷା ରହିଲୁ। ସେପଟେ ସବି ଭାଇ ବି ଆସିଲେ, ପାଇଗଲୁ ଏଠି ବାଟରେ ତାଙ୍କୁ। ଚାଲ ତାଙ୍କ ଅପେକ୍ଷା ରହିଲୁ, ସେମାନେ ଆସିଲେ ଯିବା।
ଡକ୍ଟର ଗାଡି।
ଦେଖିପାରୁଥିବେ, ରାତିରେ ରହିକି ଦିନରେ ଆସିକି ପହଞ୍ଚନ୍ତି। ଆମେ ଆସି 3 ଘଣ୍ଟା ହେଲାଣି ପହଞ୍ଚିଲୁଣି।
ତମେ କୁଆଡେ ଆଇଲ? 6 ମିନିଟ, 6 ମିନିଟରେ ବିଶ୍ୱ ହେଇ ଆଗଟା ଏଠି।
ବେମାରରେ ପଡ଼ିଛନ୍ତି ଓମ୍ ଭାଇ। କ'ଣ ହେଇଛି? ଏଇ ସବୁ ପୁରା ସିରିୟସ୍।
କିଛି ଆମର ଆଜି ରୋଷେଇଆ ହେଇଛି ଆଜି।
ନାଇଁ, ପୁରା ସିରିୟସ୍ ଦେହ।
ରୋଷେଇଆ ପାଣି ଯଦି ଟିକେ କିଣିବ।
ତ ଚାଲ ଆଉ ଲେଟ୍ କରିବାନି, ଯିବା। ତୁ କ'ଣ ଟିକେ କଳା ଦେଖାଯାଉଛି।
ସେଟା ଥଣ୍ଡା ହେଇଯାଇଛି।
ତ ଚାଲ ସମସ୍ତେ ଯିବା ବର୍ତ୍ତମାନ, ଗାଧା ପାଧା ଟିକେ କରିବା। ମାନେ ଗାଧି ନାହାନ୍ତି, ସକାଳୁ 3 ଦିନ ହେଲାଣି ଗାଧି ନାହାନ୍ତି। ଚାଲ। ସୋ ବର୍ତ୍ତମାନ ରେଡ଼ି, ଯିବା। ସେପଟେ ରହିଲା ହରଚନ୍ଦନପୁର ଲାଇନ୍, ଆଉ ଏଇ ଲାଇନ୍ଟା ଭଗାମୁଣ୍ଡା ଭିତରକୁ। ଏପଟେ ସବୁ କ'ଣ କ'ଣ ଲାଇନ୍ ଅଛି। ତ ଚାଲ ସେଇ ଲାଇନ୍ ବର୍ତ୍ତମାନ ଯିବା। ଆସ
ଏଇ ଲିଭର ବଜେଇଲା।
ବେ, ତେଲ କାଇଁ?
ତୁ ପକେଇକି ତୁ ଠିଆ ପକେଇଲୁ।
ତେଲ ନାହିଁ, ତେଲ ଟିକେ ପକେଇବା।
ଏଇ ଯୋଉ ଆମର ଡବଲ ଯୋଉଠି ଥିବ ସେ ସବୁ ଜାଗାରେ। କ'ଣ ହେଲା?
ପେସେଣ୍ଟ ଲୋକଟା ନା।
ଚାଲ। ଆକ୍ଚୁଆଲି ଓମ୍ ଭାଇଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ସେ ଗାଡ଼ିରେ ଅଧିକ ଟିକେ ଜାର୍କି ନେଉଥିଲା, ସେଥିପାଇଁ 200କୁ ଆସିଲେ। ସେଠି ଟିକେ ଏତେ ମାନେ ୟାର ସିଟ୍ଟା କମ୍ଫର୍ଟେବୁଲ୍ ଅଛି। ତ ଭାବୁଛି ଚାଲନ୍ତୁ ଯିବା, ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ମଜା ନିଅନ୍ତୁ। ଆମେ ଯାଇ ପହଞ୍ଚୁଛୁ ସେଣ୍ଟର ଉପରେ। Vroom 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 vroom. Destination ଉପରେ କେତେବେଳେ ପହଞ୍ଚିବା, ପୁରା ଏକ୍ସାଇଟମେଣ୍ଟରେ ପୁରା ବ୍ରୁମ୍ ବ୍ରୁମ୍ କରୁଛନ୍ତି ଏଠି। ଅର୍ଜୁନ ଘାଟ। ତ ଦେଖିବା ତ ସମସ୍ତେ ଡିସିପ୍ଲିନ୍ ୱେରେ ଯାଉଛନ୍ତି, ସେମିତି ଯିବାଟା ହିଁ ବେଟର।
ବିଷୟ ମଜା ହିଁ ମଜା।
ଏଇ ବିଲଟା ବନେଇ ଦେଇଛନ୍ତି ନାଇଁ? ମୁଁ ଏଇଟା ବନେଇ ଦେଇଛନ୍ତି, ମୁଁ କୁଆଡ଼େ ପଳେଇ ଆଇଲି।
ହଁ।
ପଥର ପୁରା ଗାଡ଼ି ଏମିତି ରଖିବା।
ହଁ, ଆଗେ ଯାଇ ଦେଖିବା, ଚାଲ, କ'ଣ ଦେଖିବା ଜାଗା କ'ଣ କେମିତି।
ଜଳୁଥାଉ, ଅସୁବିଧା କଣ ହେଲା?
ସୋ ଫାଇନାଲି ଦେଖିବା ଆମେ ଡେଷ୍ଟିନେସନ ପହଞ୍ଚି ଯାଇଛୁ। ଆଉ ଗାଡ଼ି ଆମର ଏଠି ଲାଇନ୍ ଅପ୍ ରହିଲା, ଖାଲି ଏଇଟା ଗୋଟେ ଘୋଡ଼ା ଭଳିଆ ଇଆଡ଼େ ରହିଯାଇଛି। ଚାଲ ମୋବାଇଲ ବନେ। ସୋ ଫାଇନାଲି ଦେଖିବା ଆମେ ଡେଷ୍ଟିନେସନ ପହଞ୍ଚି ଯାଇଛୁ। ଆଉ ଗାଡ଼ି ଆମର ଏଠି ଲାଇନ୍ ଅପ୍ ରହିଲା, ଖାଲି ଏଇଟା ଗୋଟେ ଘୋଡ଼ା ଭଳିଆ ଇଆଡ଼େ ରହିଯାଇଛି। ବର୍ତ୍ତମାନ ଆମେ ଆସିକି ସେଣ୍ଟର ଉପରେ ପହଞ୍ଚି ଯାଇଛୁ। ଆଉ ଦେଖିବା ଜାଗାଟା କେମିତି କେମିତି ଲାଗୁଛି। ପିଲା ଦେଖିଥିବ ପୁରା ଖୁସିରେ ଛନ ଛନ ହେଲେଣି। ଆଉ ଦେଖିବା ଏପଟେ ୱେଦରଟା କ'ଣ କେମିତି ଅଛି। ଆଉ ଜାଗାଟା ଏଇଟା ଭାଇ ପୁରା ଏ କ୍ଲାସ୍ ଜାଗା, ଖାଲି ତଳକୁ ଗଲେ ହିଁ ମଜା ହିଁ ମଜା।
ଏଇପଟେ ତଳକୁ ଯିବା, ଏଇପଟେ।
କୋଉ ପଟେ ଯିବା ତଳକୁ? ଚାଲ। ଓ ଭାଇ, ପୁରା ପ୍ଲେସ୍ ମାନେ ଏ କ୍ଲାସ୍, ମାନେ ନଦୀ ପାଣିକୁ ୱାଟରଫଲ୍ କରାହେଇଛି ନାଇଁ କି?
ଆରେ ସେଇ ଜିନିଷ ଗୁରା, ଜିନିଷ ଗୁରା।
ଓ ମଜା। ସୋ ଦେଖିବାର ତ ସମସ୍ତେ ତଳକୁ ଯାଇ ସାରିଲେଣି, ଆଉ ମୁଁ ଯାଇନି, ମୁଁ ଟିକେ କ୍ୟାମେରା ସେଟିଂ କରୁଥିଲି। ତ ବର୍ତ୍ତମାନ ତଳକୁ ଯିବା ଭାଇ। ଏଠୁ ତ ଭିଉଟା ପୁରା ଗଜବ ଲାଗୁଛି। ଏଟା ବି ମତେ ଲାଗୁଛି ଏଟା ଗୋଟେ ହିଡେନ୍ ପ୍ଲେସ୍ଟା। ତ ବର୍ତ୍ତମାନ ଖାଲି ଭାଗ୍ୟରେ ହିଡେନ୍ ପ୍ଲେସ୍ ହିଁ ଜୁଟୁଛି। ତ ଚାଲନ୍ତୁ ଯିବା। ଆଉ ଓମ୍ ଭାଇର ଦେହ ଭଲ ନାହିଁ, ସିଏ ରହିବ ତ ଏଇ ଉପରେ, ଆମେ ଯିବା ତଳକୁ। ଜାଗା ତ ପୁରା ଲାଗୁଛି ପୁରା ବଢିଆ ହେଇଥିବ। ଓ ଭାଇ, ଭାଇ ଗଜବ। ଓମ୍ ଭାଇ, ଭାଇ ଜାଗାଟା ଖାଲି ଦେଖ, ଓ ମଜା। ଯିବା ତଳକୁ ଯିବା। ତମେ ତଳକୁ ଯିବନି? ଚାଲ ଚାଲ ତଳକୁ ଯିବା,
ଆମେ ଏଠି ଉଡାବେ
ତଳକୁ ଯିବା ତଳକୁ। ବାବୁଲୁ ମୋବାଇଲ ନା ନା, ଆମେ ଯାଉଛୁ। ଚାଲ ତଳକୁ ଯିବା।
ନା।
ଏଇପଟେ ଯିବା, ଏଇପଟେ, ମୁଁ ଏଇପଟେ। ଭାଇ ଟିକେ କୁହ, ପ୍ଲେସଟା କେମିତି ଲାଗୁଛି? ପ୍ଲିଜ ସମସ୍ତେ କମେଣ୍ଟ କରି କହିବେ। ଆଉ ଯଦି ଚାହିଁବେ ଏଠି ଆସିପାରିବେ, ବହୁତ ବଢିଆ ପ୍ଲେସ୍ ଭାଇ।
କିନ୍ତୁ ବାଟ ପାଇବ ନାହିଁ ସତରେ, କିନ୍ତୁ ବାଟ ପାଇବ ନାହିଁ ରେ ବାବା।
ହଁ, ବାଟ ପାଇବନି। ଆଉ
ଆଉ ଦିନେଶକୁ ଦେଖିଲ, ଦିନେଶକୁ।
ମୁଁ ଗୋଟେ ସିନେମାଟିକ୍ ସର୍ଟ ଦିଟା ନେବା ପାଇଁ ଚାହୁଁଛି, ସିନେମାଟିକ୍ ନେଉଛି। ଆଉ ଚାଲନ୍ତୁ ଏକାଥରେ ସେଇଠି ଯାଇ ପହଞ୍ଚିବା। ଓ ଭାଇ, ପ୍ଲେସ୍ ପୁରା ମସ୍ତ। ଓ ଭାଇ, ପୁରା ଶାନ୍ତି ଏଠି, ଶାନ୍ତି। ଏତେ ପାଖରୁ ଟିକେ ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ। ଆ ହଁ, ହଉ, ହେଲେ ହବ। ୱେଦର ସହିତ ଭାଇ ପୁରା ମସ୍ତ ପ୍ଲେସ୍। ନା, ଗାଧୋଇବା ପାଇଁ ଲାଗିଲାଣି, ଆମେ ଯିବା ଗାଧୋଇବା। ଏଇ ପୁରା ଅଲଗା ପୁରା ମଜା ନଉଛନ୍ତି ଏଠି।
ଏଟା ହଉଛି କୃଷ୍ଣଙ୍କ ପାଦ।
ଏଇ ଏଟା କ୍ୟାମେରାଟା ବୁଡେଇବୁନି। ଭାଇ, ହିଡେନ ପ୍ଲେସ ରେ କଣ ଲାଗୁଛି? ତ ଫାଇନାଲି ଆମେ ଟିକେ କଥା କରିଦେବୁ ଏଠି, ଆଉ ପୁରା ଏନ୍ଜୟ ମାନେ ଅଲଗା ପୁରା ରହୁଛି। ଆଉ ମୋବାଇଲଟା ଟିକେ ରଖିଦେବା ବର୍ତ୍ତମାନ। ତ ଚାଲନ୍ତୁ,
ଏ ପିତା ଯାଉଛି।
ସିନେମା ଟିକେ ଏନ୍ଜୟ କରନ୍ତୁ, ଆମେ ଗାଧୋଇ ସାରିକି ଯାଉଛୁ ଉପରକୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଗାଧୁଆ ପାଧୁଆ ସରିଯାଇଛି, ପିଲା ସବୁ ଗଲେଣି ଉପରକୁ। ଓମ୍ ଭାଇ ଜ୍ୱରରେ ପଡ଼ିଥିଲେ, ଏଇନା ପୁରା ଭାରି ଖୁସି। ପୁରା ମଜା। ଓମ୍ ଭାଇ, ୟେସ୍। ତ ଚାଲନ୍ତୁ, ବହୁତ ମଜା ନେଲୁ ଏଠୁ। ତ ୟା ପରେ ନେକ୍ସଟ ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନରେ ଯିବା। ତ ଚାଲନ୍ତୁ, ଆଗେ କୋଉଠି ଗୋଟେ ଖାନା ପିନା କରିବା। ଭାବିଥିଲୁ ଆଜି ରୋଷେଇ କରି ଖାଇବୁ, ଏଠି ଇପି ଫିପି ଆଣିଥିଲୁ, କିନ୍ତୁ କ'ଣ କରିବା, ମାନେ ଡିଆସିଲ୍ ଆଣିନାହାନ୍ତି କେହି। ଆଉ ଚାଲନ୍ତୁ, ଦେଖିବା ତ କପିଳା ଏଠି ଫଟୋ ଉଠାଉଛି। ତ ସେ ଟାଇମରେ ଆମେ ଯାଇକି ଉପରେ ପହଞ୍ଚିବା। ଚାଲ, ବହୁତ ମଜା ନେଲୁ ଆଜି, ଯାଇକି ପହଞ୍ଚିବା, ଉଠେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ। ତ ଚାଲ, ହେଲମେଟ ଭାଇ, ଭିଉ ମାନେ ଚେକ୍ କର ଗାଇସ୍। ଚାଲନ୍ତୁ ଯିବା ବର୍ତ୍ତମାନ ଉପରକୁ, ମୁଁ ପଳେଇ ଆସିଛି। ହଉ ଚାଲ, କୋଉଠି ଗୋଟେ ଖାନା ପିନା କରିବା ଆଗେ, ତାପରେ ଦେଖିବା। ତ ଚାଲ ଯିବା ବର୍ତ୍ତମାନ ନେକ୍ସଟ ଡେଷ୍ଟିନେସନ।
ବାହାଘର ଯାଇଥିଲି।